ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକରେ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ।
ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ସ୍ୱାଗତ କରୁଛି ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାର୍ ସ୍କ୍ରିନ୍ରେ ଦେଖିଲେ ଏଇଭଳି ସାଙ୍ଗେ ଜଗନ୍ନାଥଙ୍କ ଷ୍ଟାଟସ୍ ଯେଉଁ ସାଙ୍ଗେ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସାଙ୍ଗେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସାଙ୍ଗେ ଆପଣ ସ୍କିପ୍ କରୁଛନ୍ତି ତ ଭିଡ଼ିଓ ସାଙ୍ଗେ ଅଧା ଅଧୁରା ରହିପାରେ। ତ ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆପଣ ଯଦି ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ଅପସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବ ନିଜ ଫୋନ୍ରେ। ତ ସାଉଣ୍ଡ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାର୍ ଏଲାଇଟ୍ ମୋସନ୍ ଆପ୍ଲିକେସନଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଗ୍ରୀନ୍ କଲର୍ ପ୍ଲସ୍ ସାଇନ୍ କ୍ଲିକ୍ କରିବେ। ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ଯେଉଁ ରେଜୁଲେସନ୍ ଅଛି 1080 ରଖିବେ ବାମ ପଟେ, ରାଇଟ୍ ସାଇଡ଼୍ 2340 ନେଇ ଫ୍ରେମ୍ ହେବ 30 ମିନିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିବେ। ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ କ'ଣ କରିବେ, ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। ତ ସାର୍ ଏଠି ଯେଉଁ ଅଡ଼ିଓର ଅପସନ୍ ତାକୁ କ୍ଲିକ୍ କରି ଭିଓଲକୁ କ୍ଲିକ୍ କରି ଆଲବମ୍କୁ ଯାଇ ତ ସାର୍ ଯେଉଁ ସାର୍ ଏଠି ଯେଉଁ ଜଗନ୍ନାଥଙ୍କ ଥିଲା ଆପଣଙ୍କ ସାର୍ ଏଠି ଅଡ଼ିଓଟି, ତ ମୁଁ ଆଡ଼୍ କରିନେଉଛି। ରାଇଟ୍ ସାଇଡ଼୍ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ତ ଆଡ଼୍ ହେଲା ପରେ ସିମ୍ପଲ୍ ମାନେ କ'ଣ କରିବେ, ଯେଉଁଠି ଆପଣଙ୍କର ଏଠି ଯେଉଁଠି ପ୍ରଥମ ଲିରିକ୍ସ ଯେଉଁଠି ସରିଯାଉଛି, ତ କି ରଙ୍ଗ ରଖିଛୁ ରେ ଯେଉଁ ଅଛି ସାର୍ ପ୍ରଥମ ଲିରିକ୍ସ, ତ ସେଥିପାଇଁ ଯାଇ ତ ପ୍ରଥମେ ଯେଉଁ ଆପଣଙ୍କ ଏଠି ଏ ଯେଉଁ 001.27 ଅଛି, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେଇଭଳି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ, କାରଣ ସେମାନେ ରେଡ଼୍ ମାର୍କ କରିଦେଲେ ଆପଣ ସେମାନେ ଯେଉଁ ଷ୍ଟାଟସ୍ଟି ବନେଇବେ ତ ଇଜିଲି ଆପଣ ଶୀଘ୍ର ଆପଣ ବନେଇ ପାରିବେ। ଯଦି ଆପଣ ଲେଟ୍ କରିବା ପାଇଁ ଚାହୁଁଛନ୍ତି, ଲେଟ୍ ଯଦି ଆପଣଙ୍କର ଯଦି ଆପଣ ରେଡ଼୍ ମାର୍କ ଯେଉଁ ନ କରୁଛନ୍ତି ତ ଲେଟ୍ ହେଇପାରେ। ତ ଆପଣ ଲେଟ୍ କରିବା ପାଇଁ ଚାହୁଁଛନ୍ତି ତ ରେଡ଼୍ ମାର୍କ ନ କଲେ ବି ଚଳିବ। ଠିକ୍ ଅଛି। ତ ଆପଣ ରେଡ଼୍ ମାର୍କ କରିନିଅନ୍ତୁ, କାରଣ ସେମାନେ ଏଠି ଇଜିଲି ହେବ ଆପଣଙ୍କୁ ବନେଇବା ପାଇଁ। ଠିକ୍ ଅଛି। ତ ରେଡ଼୍ ମାର୍କ କରିନେବେ ପ୍ରଥମେ, ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଓକେ। ତ ଷ୍ଟାର୍ଟିଂ ଆସିଲା ପରେ ତଳେ ଦେଖାଯାଉ ଗ୍ରୀନ୍ କଲର୍ ପ୍ଲସ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସାଙ୍ଗେ ଗୋଟେ ଅଛି ଫ୍ଲାୱାରର ଗୋଟେ ଅପସନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ମୁଭ୍ ଏଣ୍ଟର ଆସୁଛି, 3 ନମ୍ବର ଅପସନ୍ କ୍ଲିକ୍ କରି ଏଇଟା ଜୁମ୍ କଲେ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ସାଙ୍ଗେ ଏତେ ବଡ଼ ରଖିଦେଉଛି। ତ ରଖିସାରିଲା ପରେ ପ୍ରଥମେ ଆପଣ ଏଠି କ'ଣ କରିବେ, ଯେଉଁ ଆପଣ ଯେଉଁ ଫ୍ଲାୱାରଟି ନେଲେ ତାକୁ କ୍ଲିକ୍ କରିବେ। ଏଇ ଯେଉଁ ଏରୋ ବଟନ୍ ଅଛି, ଥରେ ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ସେଥି ପର୍ଯ୍ୟନ୍ତ ଯାଇ ଏକ୍ସଟ୍ରା ବୋର୍ଡ଼ ଗୁଡ଼ିକ ଏଠି କଟିଂ କରିନେବେ। ଓକେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବ। ଷ୍ଟାର୍ଟିଂ ଆସିଲା ପରେ ସେ ଯେଉଁ ନେଇଥିଲେ ଫ୍ଲାୱାରଟି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ ଏଣ୍ଟର ଆସୁଛି। ଆସିଲା ପରେ ଏଇ ଯେଉଁ ସାଙ୍ଗେ ଆପଣଙ୍କର ରୋଟେସନ୍ ଅପସନ୍ ତାକୁ କ୍ଲିକ୍ କରି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଯେଉଁଟା ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଯେଉଁ 0 ରଖିବେ, ଯେଉଁଟା ଏଣ୍ଡିଂର ପ୍ଲସ୍ ଦେଲେ ସେଇଟା ଆପଣ ଏଠି ବଢ଼େଇ ଦେଇ ଆପଣ ଏଠି 300 ପର୍ଯ୍ୟନ୍ତ, ସରି 360 ପର୍ଯ୍ୟନ୍ତ ବଢ଼େଇ ଦେବେ। ଓକେ। ତ ସିମ୍ପଲି ଆପଣ ବଢ଼େଇ ସାରିଲା ପରେ ଦେଖିବେ ତ ଏମିତି କିଛି ବୁଲି ବୁଲି ଆସିବ, ଦେଖିବେ। ତ ତାପରେ କ'ଣ କରିବେ ନା, ଏଠି ଯେଉଁ ସ୍ଥାନ ଆପଣଙ୍କର ଥିଲା ହେଉଛି ଗୋଟେ ବକ୍ସଟି ଥିଲା, ତ ସିମ୍ପଲି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଏଇ ଯେଉଁ ସ୍ଥାନ ଏଠି ଆପଣଙ୍କର ଅଛି ଯେଉଁ ସେପ୍ଟି ତାକୁ ନେଇଯିବେ। ନେଇସାରିଲା ପରେ ତାର କଲର୍ କିନ୍ତୁ ଯେଉଁ ଅଛି ଆପଣ କଲର୍କୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ ଚୁଜ୍ କରିବେ। ଚୁଜ୍ କଲା ପରେ ବ୍ୟାକ୍ ହେଇଯିବ ଥରେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ସ୍ଥାନ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି ସେମ୍ ଟୁ ସେମ୍ ତାକୁ ସେମ୍ ସେଇ ପ୍ରକାର କଟିଂ କରିନେବେ। କଟିଂ କଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଓକେ। ତ ଷ୍ଟାର୍ଟିଂ ଆସିଲା ପରେ ଯେଉଁଟା ବକ୍ସ ନେଲା ତାକୁ କ୍ଲିକ୍ କରିବେ। ମୁଭ୍ ଏଣ୍ଟର ଆସୁଛି, ରୋଟେସନ୍ ଅପସନ୍ କ୍ଲିକ୍ କରି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ବାମ ପଟେ ଯେଉଁ ପ୍ଲସ୍ ଅଛି ତାକୁ ଦେବେ। ତାପରେ ଏରୋ ବଟନ୍କୁ ଥରେ କ୍ଲିକ୍ କଲେ ଆପଣଙ୍କର ଏଣ୍ଡିଂ ସରି ଆପଣ ଯେଉଁ ଅଛି ରେଡ଼୍ ମାର୍କ ସେଥିପାଇଁ ପଳେଇ ଆସିବ। ତାପରେ ସେଟା ଆପଣ ପ୍ଲସ୍ କରିଥିଲେ ଏଇଟା ଆପଣ ଏମିତି ଉଲ୍ଟା କରି 360 ପର୍ଯ୍ୟନ୍ତ ବଢ଼େଇଦେବେ। ଓକେ। ତ ତାପରେ ଷ୍ଟାର୍ଟିଂ ପଳେଇ ଆସିବ। ଦେଖିବେ ଗୋଟେ ଏମିତି ବୁଲିବ, ଗୋଟେ ଏମିତି ଉଲ୍ଟା ହେଇକି ବୁଲିବ। ଠିକ୍ ଅଛି। ଯେଉଁଟା ଆପଣ ଯେଉଁ ବକ୍ସଟି ତାକୁ କ୍ଲିକ୍ କରିବେ, ମୁଭ୍ ଏଣ୍ଟର ଆସୁଛି, 3 ନମ୍ବର ଅପସନ୍ କ୍ଲିକ୍ କରି ଜୁମ୍ କଲେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ସାଙ୍ଗରେ ମୁଁ ଏତେ ବଡ଼ ରଖୁଛି। ତ ଯଦି ଆପଣ ଏତିକି ବଡ଼ ରଖୁଛନ୍ତି ତ ତଳେ ଯଦି ଫ୍ଲାୱାରଟା ଛୋଟ ଅଛି ତ ବଡ଼ କରିବା ପାଇଁ ମୁଭ୍ ଏଣ୍ଟର ଆସୁଛି, 3 ନମ୍ବର ଅପସନ୍ କ୍ଲିକ୍ କରି ଟିକେ ଜୁମ୍ କର ଏମିତି କିଛି, ତ ଯେତିକି ଆପଣଙ୍କର ଯେମିତି ଦେଖାଯିବ। ଠିକ୍ ଅଛି। ତ ରଖିଦେଇ ସାରିଲା ପରେ ଯେଉଁ ତଳେ ଯେଉଁ ଫ୍ଲାୱାରଟି ଅଛି ତାକୁ କ୍ଲିକ୍ କରିବେ। ଯେଉଁ ସାଙ୍ଗେ ବର୍ଡ଼ର ଆଣ୍ଡ ସାଡ଼ୋ ତାକୁ ଓପନ୍ କରିନେବେ। ଅନ୍ କରିସାରିଲା ପରେ ଏଇ ଯେଉଁ 3 ନମ୍ବର ଗୋଟେ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଯେଉଁ ମାନେ ବ୍ଲାକ୍ କଲର୍ ଅଛି ତାକୁ କ୍ଲିକ୍ କରି ୟେଲୋ କଲର୍ ନେଇଯିବେ। ଓକେ। ତ ଦେନ୍ ଆପଣ ସାଙ୍ଗେ ତଳକୁ ଏମିତି ସାଙ୍ଗେ ତଳକୁ ଆସି ସାରିଲା ପରେ ଏଠି ଯେଉଁ ସାଙ୍ଗେ 3 ଅଛି ତାକୁ 0 କରିନେବେ, ଏକ୍ସଟିକୁ ୱାଇଟାକୁ ତାକୁ କ୍ଲିକ୍ କରି 0 କରିନେବେ। କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସି ଏଇଟାକୁ ଅନ୍ କରିନେବେ, ସାଡ଼ୋ ଅନ୍ କଲା ପରେ ତାକୁ ରାଇଟ୍ ସାଇଡ଼୍ କେମିତି ବଢ଼ାଇବେ। ଓକେ। ତ ଏମିତି କିଛି ପଳେଇ ଆସିବ। ତାପରେ କ'ଣ କରିବେ ନା, ଏଠି ସେମାନେ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖନ୍ତୁ ଗ୍ରୀନ୍ କଲର୍ ପସନ୍ଦ କ୍ଲିକ୍ କରିବେ, ଟେକ୍ସଟ ଯିବେ। ତ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ଠିକ୍ ଅଛି।
ତ ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ଚୁଜ୍ କରିନେବେ। ଚୁଜ୍ କଲା ପରେ ଉପରେ ଯେଉଁ ଠିକ୍ ଅପସନ୍ କ୍ଲିକ୍ କରିନେବେ। ତ ଠିକ୍ ଅପସନ୍ କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଏଇ ଯେଉଁ ଫଣ୍ଟର ଲିଙ୍କ୍ ଆପଣ ସାଙ୍ଗେ ତଳେ ମିଳିଯିବ, ଆପଣ ଡାଉନଲୋଡ଼ କରିନେବେ। ତ ସେଇ ଫଣ୍ଟର ଲିଙ୍କ୍ ଆପଣ ସେଇଟା ନେଇ ସାରିଲା ପରେ ଫଣ୍ଟଟିକୁ ସେଇ ଫଣ୍ଟ ହିଁ ଆପଣ ୟୁଜ୍ କରିନେବେ। କରିସାରିଲା ପରେ ସେଇ ଉପରେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରିନେବେ। ପୁଣି ଥରେ ଯେଉଁଠି ଆପଣଙ୍କର ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଗୋଟେ ଯେଉଁ ଅପସନ୍ ତା କ୍ଲିକ୍ କରିଦେଲେ ଆପଣ ଟେକ୍ସଟଟି ମିଡ଼ିଲ୍ ପଳେଇ ଆସିବ। ତ ଆସିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ ଥରେ, ତାପରେ ମୁଭ୍ ଆସୁଛି, ତିନି ଅପସନ୍ କ୍ଲିକ୍ କରି ଆପଣ ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ସାଙ୍ଗମାନେ, ମୁଁ ଏତିକି ବଡ଼ ରଖିଦେଉଛି ଆପଣଙ୍କୁ ବାସ୍ ସାମ୍ପଲ୍ ଦେଖିବା ପାଇଁ। ତାପରେ କ'ଣ କରିବେ ନା ଟେକ୍ସଟଟିକୁ ଆପଣ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ଓକେ, ତ କଟିଂ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସାଙ୍ଗେ ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବି, ତ ଏଇ ଭିଡ଼ିଓରେ ଯେଉଁ ତଳେ ଦେଇଥିବି ଇଫେକ୍ଟର ପ୍ରୋଜେକ୍ଟ ଲେଖା, ସେମାନେ ଇଫେକ୍ଟ ପ୍ରୋଜେକ୍ଟ ଯେଉଁ ଲେଖା ହେଇଥିବ ତା ତଳେ ଗୋଟେ ଲିଙ୍କ୍ ଦେଇଥିବି, ତାକୁ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଲାଇଟ୍ ମୋସନକୁ ଡାଇରେକ୍ଟ ଆପଣଙ୍କର ଇମ୍ପୋର୍ଟ ହେଇଯିବ। ଠିକ୍ ଅଛି, ତ ମୁଁ ସିମ୍ପଲି ଇମ୍ପୋର୍ଟ କରିଥିଲି, ତ ସେଇଟା ଓପନ୍ କରିନେଉଛି। ଓକେ, ତ ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁ ଇଫେକ୍ଟ ଅଛି ଅପସନ୍ଟା କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତାପରେ ଆପଣ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ତାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ତ ପେଷ୍ଟ ହେଇଗଲା। ତ ସିମ୍ପଲି ଆପଣ କ'ଣ କରିବେ ନା ଆଉ ଯେଉଁ ରହିଲା ସେମାନେ ଆପଣଙ୍କର ଏଠି ଯେଉଁ ସେମାନେ ଗ୍ୟାପ୍ ରହିଲା ଗୋଟେ, ତାପରେ ଏଠି ଜଗନ୍ନାଥଙ୍କ ଫଟୋ ଏଠି ଆଡ଼୍ କରିବେ। ତ ଜଗନ୍ନାଥ ଫଟୋ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପର୍ସନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଏଠି ମୁଁ ସାର୍ ଏଠି ଡାଉନଲୋଡ଼ କରିଥିଲି କିଛି ଇମେଜ୍। ତ ସିମ୍ପଲି ଆପଣଙ୍କୁ ଏଇ ଇମେଜ୍ ଯଦି ଆପଣଙ୍କର ଦରକାର ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯାଇ ଜଏନ୍ ହେଇନିଅନ୍ତୁ। ତ ଏଇ ଇମେଜ୍ ଆପଣଙ୍କ ଲିଙ୍କ୍ ମିଳିଯିବ। ତ ସିମ୍ପଲି ଆପଣ ଏଠି ଡାଉନଲୋଡ଼ କରି ଆପଣ ଏଠି ୟୁଜ୍ କରିପାରିବେ। ତ ଏଇ ଇମେଜ୍ଟି ମୁଁ ନେଇଯାଇଛି। ତ ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ସେମାନେ ବଢ଼ିବା ପାଇଁ ଅପସନ୍ ଅଛି ତାକୁ ଡୁରେସନ୍କୁ, ତ ଏଇ ଅପସନ୍ କ୍ଲିକ୍ କରିଦେଲେ ବଢ଼ିଯିବ। ତାପରେ ସିମ୍ପଲି ସେଇ ଯେଉଁ ଇମେଜ୍ଟି ନେଲେ ତାକୁ କ୍ଲିକ୍ କରିବେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଓକେ, ତ କରିସାରିଲା ପରେ ସିମ୍ପଲି ଆମେ ଯେଉଁ ଏଠି ଟେକ୍ସଟ ଯେଉଁ ଅଛି ଆପଣଙ୍କୁ ଫ୍ଲାୱାରଟିକୁ ସିଲେକ୍ଟ କରି ଆପଣ ହୋଲ୍ଡ କରି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଉପରେ ଯେଉଁ ବକ୍ସ ଅଛି ତାକୁ ଥରେ କ୍ଲିକ୍ କରିବେ, ଆପଣଙ୍କ ଦୁଇଟି ସିଲେକ୍ଟ ହେଇଯିବ। ତାପରେ ଟେକ୍ସଟକୁ ସିଲେକ୍ଟ କରିନେବେ, ତିନୋଟି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଥ୍ରୀ ଲେୟାର କରିନେବେ। ଓକେ, ତ କପି ଥ୍ରୀ ଲେୟାର କରିସାରିଲା ପରେ ଯେଉଁଠି ଆପଣଙ୍କର ଫଟୋଟି ଅଛି ତା ରାଇଟ୍ ସାଇଡ଼୍ର ଯେଉଁ ଆଉ ଗୋଟେ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରି ଆପଣ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପୁଣି ଆପଣ ଏଠି ପେଷ୍ଟ ଥ୍ରୀ ଲେୟାର କରିନେବେ। ଓକେ, ତ ପେଷ୍ଟ ଲେୟାର କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଆପଣ ଏଠି ଡୁରେସନ୍ କିଛି ଛୋଟ ବଡ଼ କରିବା ପାଇଁ ଅଛି ତ ଅପସନ୍ ଅଛି, ତ ଟେକ୍ସଟକୁ କ୍ଲିକ୍ କରି ଡୁରେସନ୍କୁ କମ୍ ବେଶୀ କରିବା ପାଇଁ ଏଇ ଯେଉଁ ସେମାନେ ଟାଇମର୍ ଅପସନ୍ଟା କ୍ଲିକ୍ କରି ଏଟାକୁ ବଢ଼ାଇଦେବେ। ତାପରେ ଯେଉଁ ଆପଣ ବକ୍ସଟି ଅଛି ତାକୁ କ୍ଲିକ୍ କରି ଟାଇମର୍ ଅପସନ୍ କ୍ଲିକ୍ କରି ଏଟାକୁ ବଢ଼ାଇଦେବେ। ଓକେ, ତ ଫ୍ଲାୱାରଟିକୁ ସେମ୍ ଟୁ ସେମ୍ ତାକୁ ଟାଇମର୍ ଅପସନ୍ କ୍ଲିକ୍ କରି ଏଠି ବଢ଼ାଇଦେବେ। ବଢ଼େଇ ଦେଇସାରିଲା ପରେ ଆଉ ଯେଉଁ ସାର୍ ଏଠି ଇମେଜ୍ ଥିଲା ଆଡ଼୍ କରିନେବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଆଉ ଗୋଟେ କିଛି ଇମେଜ୍ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତା କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଓକେ, ତ ନେକ୍ସଟ ଆମର କ'ଣ ଷ୍ଟେପ୍ ହେଲା ସେମାନେ ଏରୋ ବଟନ୍କୁ କ୍ଲିକ୍ କରି ଆପଣ ଏଠି ଡୁରେସନ୍କୁ ବଢ଼ାଇଦେବେ। ଓକେ, ତ ବଢ଼େଇ ସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଯେଉଁ ଷ୍ଟାର୍ଟିଂରେ ପଳେଇ ଆସିବେ, ଯେଉଁ ଏଇ ଜଗନ୍ନାଥଙ୍କ ଯେଉଁ ଫଟୋ ଥିଲା ତାକୁ ସିମ୍ପଲି ଆପଣ ଏଠି ତାକୁ କ୍ଲିକ୍ କରିବେ। ଏଇ ଯେଉଁ ସେମାନେ ବର୍ଡ଼ର ଆଣ୍ଡ ସାଇଡ଼୍ ଅଛି ତାକୁ କ୍ଲିକ୍ କରି ଷ୍ଟ୍ରୋକ୍ ଟିକେ ଅନ୍ କରିନେବେ। ଅନ୍ କଲା ପରେ ଯେଉଁ ସେମାନେ ଷ୍ଟ୍ରୋକ୍ର କଲର୍ ଆପଣ ଏଠି ହ୍ୱାଇଟ୍ କଲର୍ ଚୁଜ୍ କରି ତାପରେ ବ୍ୟାକ୍ ହେଇଯିବ। ଓକେ, ତ ବ୍ୟାକ୍ ହେଲା ପରେ ଯେଉଁ ଇଫେକ୍ଟର ଯେଉଁ ଆପଣଙ୍କୁ ପ୍ରୋଜେକ୍ଟ ଦେଇଦେବି ତ ସିମ୍ପଲି ତାକୁ ଓପନ୍ କରିବେ। ତ ଆପଣ ଯଦି ଇଫେକ୍ଟର ପ୍ରୋଜେକ୍ଟ କିଛି ବୁଝିପାରୁନାହାନ୍ତି ତ ଆପଣ କହି ରଖୁଛି ଯେ ଏଇ ଭିଡ଼ିଓରେ ଆପଣଙ୍କୁ ଇଫେକ୍ଟର ପ୍ରୋଜେକ୍ଟ ମିଳିଯିବ, ଗୋଟେ ଲିଙ୍କ୍ ଦେଇଥିବି, ଡାଇରେକ୍ଟ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଲାଇଟ୍ ମୋସନ୍କୁ ଡାଇରେକ୍ଟ ଆପଣଙ୍କୁ ପଳାଇଯିବ। ଯାଇସାରିଲା ପରେ ଆପଣ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ଇମ୍ପୋର୍ଟ କରିସାରିଲା ପରେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଆପଣ ଯେଉଁ କହିଲି ତାକୁ କ୍ଲିକ୍ କରି ଆପଣ କପି କରିନେବେ। ଏଠି ସେମାନେ ଜଗନ୍ନାଥଙ୍କ ଫଟୋ ଥିଲା, ଆପଣ ଏଠି କପି କରିନେବେ। ପ୍ରଥମେ କପି କରିସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଅଛି ତାକୁ ସିମ୍ପଲି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଜଗନ୍ନାଥ ଯେଉଁ ପ୍ରଥମେ ଯେଉଁ ଫଟୋ ଥିଲା ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡବଲ୍ କ୍ଲିକ୍ କରି ଆପଣ ଏଠି ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ଦେଖନ୍ତୁ ଏମିତି କିଛି ପଳେଇ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା ଆଉ ଯେଉଁ ସାଙ୍ଗେ ଗୋଟେ ଫଟୋ ଥିଲା ତାକୁ ସେମ୍ ଟୁ ସେମ୍ ବ୍ୟାକ୍ ହେଇଯିବେ। ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ ଆପଣଙ୍କୁ ତ ସିମ୍ପଲି ତାକୁ ଓପନ୍ କରିବେ। ପୁଣି ଥରେ ଓପନ୍ କଲା ପରେ ଏଇ ଯେଉଁ ଜଗନ୍ନାଥଙ୍କ ଫଟୋ ଅଛି ସେମାନେ ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଥିଲା ତାକୁ ମାନେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆଉ ଯେଉଁ ଗୋଟେ ଥିଲା ଫଟୋ ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ତ କହିବାର ମାନେ ହେଲା କି ସେମାନେ ପ୍ରଥମେ ଆପଣ ଟେକ୍ସଟ ରଖିବେ, ତାପରେ ଜଗନ୍ନାଥଙ୍କ ଫଟୋ, ତାପରେ ଆପଣ ଟେକ୍ସଟ, ତାପରେ ଏଠି ଜଗନ୍ନାଥଙ୍କ ଫଟୋ। ଯେଉଁଟା ଆପଣ ଜଗନ୍ନାଥ ଫଟୋ ଷ୍ଟାର୍ଟିଂରେ ଯେଉଁ ଫଟୋ ରଖିଲେ ସେଇଟା ଆପଣ ଏଠି ସେକେଣ୍ଡରେ ପେଷ୍ଟ କରିବେ ନାହିଁ। ଯେଉଁଟା ଆପଣଙ୍କର ଏଇ ଯେଉଁ ଏଇଠି ତାପରେ ଯେଉଁ ପେଷ୍ଟ ଆସିବ, ଏଇ ସରି ଯେଉଁ ଟେକ୍ସଟ ଆସିବ, ତାପରେ ଏଠି ଏଇ ଯେଉଁ ଜଗନ୍ନାଥଙ୍କ ଫଟୋ ଏଇଠି ତାପରେ ଆଡ଼୍ କରିବେ। ତ ଏଇଠି ଆଡ଼୍ କଲା ପରେ ସେଇଟା ଆପଣଙ୍କୁ ପେଷ୍ଟ କରିନେବେ। ଓକେ, ତ ତାପରେ କ'ଣ କରିବେ ନା ଏଇ ଭିଡ଼ିଓରେ ସେମାନେ ଆଉ ଗୋଟେ ସେମାନେ ଲାଇଟ୍ ଇଫେକ୍ଟ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ତ ସେଇଟା ମୁଁ ଡାଉନଲୋଡ଼ କରିଥିଲି ସେଇଟା ନେଇକି ପେଷ୍ଟ କରିନେଉଛି। ଯଦି ବା ସେମାନେ କିଛି ମିଳୁନାହିଁ ଆପଣଙ୍କୁ ତ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ପ୍ରୋଜେକ୍ଟର ବି ଆପଣଙ୍କୁ ଦେଇଦେଇଥିବେ ତ ସିମ୍ପଲି ତାକୁ କ୍ଲିକ୍ କରିବେ। ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। କପି ଲେୟାର କଲା ପରେ ଯେଉଁଟା ଆପଣ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ଦେଖନ୍ତୁ ଏମିତି କିଛି ପଳେଇ ଆସିବ। ତ ସିମ୍ପଲି ଆପଣ କିଛି ବି କରିବାର ପଡ଼ିବ ନାହିଁ। ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କ୍ଲିକ୍ କରି ଆପଣ ଏଇଠି କଟିଂ କରିନେବେ। ଓକେ, ତ ମୁଁ ମ୍ୟୁଜିକ୍ ବି କଟିଂ କରିନେଉଛି, 10 ସେକେଣ୍ଡ ପର୍ଯ୍ୟନ୍ତ କରୁଛି। ଆଉ ଯେଉଁ ସାନ ରହିଲା ଇମେଜ୍ ଗୁଡ଼ିକ ଆପଣ ଆଡ଼୍ କରିନେବେ, କପି କରି ପେଷ୍ଟ କରିନେବେ। ଓକେ, ତାପରେ ଆପଣ ଯେଉଁ ଟେକ୍ସଟ ଥିଲା ତ ଗୁଡ଼ିକ ଏଡ଼ିଟ୍ କରିବେ। ତ ଏଡ଼ିଟ୍ କରିବା ପାଇଁ ସିମ୍ପଲ୍ ଆପଣ ଏଠି ଯେଉଁ ଅଛି ଟେକ୍ସଟଟି, ତ ଟେକ୍ସଟ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଟେକ୍ସଟ ଯାଇ ଏଠି ସେମାନେ ଏଠି ସବୁଗୁଡ଼ିକ କଟିଂ କରିନେବେ ଏବଂ କଟିଂ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଆପଣ ଯେଉଁ ଟେକ୍ସଟ ଥିଲା ଆପଣ ସବୁଗୁଡ଼ିକ ଲେଖିନେବେ। ଓକେ, ତ ମୁଁ ଲେଖି ନେଉଛି। ତ ଲେଖିଦେଇଛି। ତ ସିମ୍ପଲ୍ ଦେଖାତେ ଏମିତି କିଛି ପଳେଇ ଆସିବ। ତ ଆଉ ବି କିଛି ବି କରିବାର ନାହିଁ। ସେ ସିମ୍ପଲ୍ ମାନେ ଆଉ ଯେଉଁ ଆପଣ ଯେଉଁ କହିଲି ଯେଉଁ ଗ୍ୟାପ୍ ଥିଲା, ଆପଣ ଭାବୁଥିବେ ଯେ କାଟି ଦେଇଛି, ତ ସେମିତି କିଛି ନୁହଁ। ଯେଉଁ ଡୁପ୍ଲିକେଟ୍ ଯେଉଁ ତିନୋଟି ଆମେ ଯେଉଁ ସିଲେକ୍ଟ କରିଥିଲେ, ଯେଉଁ ଟେକ୍ସଟ ଏଣ୍ଡ ସେମାନେ ଫ୍ଲାୱାରଟି ଆଉ ଯେଉଁ ବକ୍ସଟି, ଯେଉଁ ସିମ୍ପଲ୍ ତାକୁ ଏଠି ଗୋଟେ ଛଡ଼ା ଗୋଟେ ଆପଣ ପେଷ୍ଟ କରିନେବେ। ପ୍ରଥମେ ଆପଣ ଯେଉଁ କହିଲି ସେକେଣ୍ଡ ଯେଉଁ ଆପଣ ଯେଉଁ କହିଲି ସେମାନେ ଉଦାହରଣ ଦେଇ କହିଲି ଯେଉଁ ଆପଣ ସେଇଟାକୁ ଆପଣ ବୁଝିପାରୁଥିବେ ମୁଁ ଭାବୁଛି। ତ ତାପରେ ସବୁଗୁଡ଼ିକ ପେଷ୍ଟ କଲା ପରେ ଏଡ଼ିଟ୍ ସବୁ ଟେକ୍ସଟ ଗୁଡ଼ିକ ଏଡ଼ିଟ୍ କରିସାରିଲା ପରେ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଏକ୍ସପୋର୍ଟ କଲେ ଆପଣ କ୍ୱାଲିଟି ଦେଖିନେଇ। I Hope କି ସେମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାର୍ ନେକ୍ସଟ ଭିଡ଼ିଓ ସେମାନେ ପୁଣି ଥରେ ଦେଖା ହେବ। Bye bye and take care.